ଟ୍ରମ୍ପ ନେତାନ୍ୟାହୁ ମତଭେଦ ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ମଧ୍ୟପ୍ରାଚ୍ୟ ଯୁଦ୍ଧ ରଣକୌଶଳକୁ ନେଇ ଇସ୍ରାଏଲ ଆମେରିକା ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି କି, ଇଏ ବଡ଼ ପ୍ରଶ୍ନ। ଇରାନ ଉପରେ ପୁଣି ଆକ୍ରମଣ ନେଇ ସହମତି ପ୍ରକାଶ କରିପାରୁନାହାନ୍ତି ବା ସହମତ ହୋଇପାରୁନାହାନ୍ତି କି ଦୁଇ ରାଷ୍ଟ୍ର? ଏ ପ୍ରଶ୍ନ ଏବେ ସାରା ବିଶ୍ୱର ନେତୃତ୍ୱଙ୍କ ପାଇଁ ଉଙ୍କି ମାରିଛି। ଇରାନ ଉପରେ ପୁଣି ଆକ୍ରମଣ ନେଇ ନେତାନ୍ୟାହୁଙ୍କ ନିଷ୍ପତ୍ତି ଉପରେ ବୋଧହୁଏ ସହମତି ପ୍ରକାଶ କରିପାରୁନାହାନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମୁଁ ଯାହା କରିବାକୁ କହିବି ସେ କରିବେ, ମୁଁ ଯାହା ଚାହୁଁଛି ତାହା କରନ୍ତୁ। ହେଲେ ଆମେରିକା ଇସ୍ରାଏଲ ମଧ୍ୟରେ ଭଲ ସମ୍ପର୍କ ରହିଛି ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଉପରେ ପୁଣି ଆମେରିକା ଏୟାର ଷ୍ଟ୍ରାଇକ୍ ଜାରି ରଖୁ ବୋଲି ଇସ୍ରାଏଲ ଦାବି କରୁଛି। ହେଲେ ଇରାନ ଉପରେ ଚାରିଆଡ଼ୁ କୂଟନୈତିକ ଚାପ ବଢ଼ାଇବାକୁ ଆମେରିକା ରଣନୀତି ଆପଣେଇବାକୁ ଚାହୁଁଛି। ଇରାନରେ ଏପିକ୍ ଫ୍ୟୁରି 2 ଆରମ୍ଭ କରିବା ପରିବର୍ତ୍ତେ ଶାନ୍ତି ଆଉ କୂଟନୈତିକ ସ୍ତରରେ ସମସ୍ୟାର ସମାଧାନ ଆମେରିକା ଚାହୁଁଛି। ଯଦି ବା ଟ୍ରମ୍ପ ବାରମ୍ବାର ଇରାନକୁ ପୁନଶ୍ଚ ବଡ଼ ବଡ଼ ଧରଣର ଆକ୍ରମଣ ପାଇଁ ଧମକ ଦେଇ ଆସୁଛନ୍ତି, ହେଲେ ପୁଣି ଆକ୍ରମଣକୁ ବାରମ୍ବାର ଏଡ଼େଇ ବି ଦେଇ ଆସୁଛନ୍ତି। ଆସନ୍ତା ସପ୍ତାହରେ ଆମେରିକା ଗସ୍ତ କରିପାରନ୍ତି ନେତାନ୍ୟାହୁ। ଆମେରିକା ଗସ୍ତ ସମୟରେ ଇରାନ ଯୁଦ୍ଧ ରଣକୌଶଳ ନେଇ ଗୋଟେ ଆଲୋଚନା ହୋଇପାରେ, ନିଷ୍କର୍ଷ ବାହାରିପାରେ। ଏଭଳି ସ୍ଥଳରେ ଆଗକୁ ଇରାନ ଆମେରିକାର ମିଳିତ ରଣକୌଶଳ କ'ଣ ରହୁଛି, ତା ଉପରେ ସାରା ବିଶ୍ୱର ନଜର। କିନ୍ତୁ ମତଭେଦ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମତଭେଦ କଥାଟି କୁହାଯାଉଛି, ତା ଭିତରୁ ଇରାନ ଯୁଦ୍ଧ ଦୃଷ୍ଟିକୋଣରୁ କିଛି ଫାଇଦା ରହିଛି କି ବିଶ୍ୱକୁ?
ଦେଖନ୍ତୁ ମୃଣାଲ, ଦେଖନ୍ତୁ, ଯଦି ମୁଖ୍ୟ ଆମେ ଯଦି ଆଲୋଚନା କରିବା ଟିକେ ତାର୍କିକ, ମାନେ କ'ଣ ଟିକେ ଫିଲୋସଫିକାଲ, ଟିକେ ଦାର୍ଶନିକ ଦୃଷ୍ଟିଭଙ୍ଗୀରୁ, ତାହେଲେ ମୁଖ୍ୟ ଡିଫରେନ୍ସ ଇଭିନ୍ ଯୁଦ୍ଧ 28 ତାରିଖରୁ ଆରମ୍ଭ ହେବା ପରଠାରୁ ଉଭୟଙ୍କର ଦୃଷ୍ଟିଭଙ୍ଗୀରେ ଏବଂ ୱାରର ଯୋଉ ଅବଜେକ୍ଟିଭ, ତାକୁ ନେଇକରି ଉଭୟଙ୍କ ଭିତରେ ସାମାନ୍ୟ ଡିଫରେନ୍ସ ଅଫ ଓପିନିଅନ ରହିଛି। ଉଭୟ ଇରାନକୁ ଜିତିବାକୁ ଚାହୁଁଛନ୍ତି ସତ, କିନ୍ତୁ ଯୋଉ ମିଲିଟାରୀ ଅବଜେକ୍ଟିଭ କଥା କୁହାହଉଛି, ପଲିଟିକାଲ ଅବଜେକ୍ଟିଭ କଥା କୁହାହଉଛି ଆଉ ମାନେ ଇକୋନୋମିକ ଅବଜେକ୍ଟିଭ କଥା କୁହାହଉଛି, ଏଥିରୁ ଇରାନ ମାନେ ଇସ୍ରାଏଲର କେବଳ ଗୋଟିଏ objective, and Israel is very crystal clear on its exact objective in the sense, ମାନେ ଜାଣିଛନ୍ତି ସେମାନେ କ'ଣ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ରେଜିଷ୍ଟାନ୍ସ ପାଇଁ ସେମାନେ ଲଢୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କୌଣସି ମତେ ଇରାନ ପାଖରେ ଆଣବିକ ଅସ୍ତ୍ର ନ ରହୁ। ଯଦି ବର୍ତ୍ତମାନ ବି ମୁଁ କହିବି, ଇରାନ ଯଦି କୌଣସି ମତେ ବାଇ ଭଗବାନଙ୍କର କୌଣସି ଗୋଟେ ମିରାକୁଲସ୍, ଭଗବାନ ସରସ୍ୱତୀ କଣ୍ଠରେ ବିଜେ ହେଇକିରି ହୁଏତ ଇରାନର ନେତାଙ୍କୁ କହିବେ ଯେ ହେଇଠି ଆମର ରହିଲା 460 କେଜି ଓଜନର ୟୁରାନିୟମ, ଆମେ ବର୍ତ୍ତମାନ ତମକୁ ଦେଇଦେଉଛୁ, ଆମ ଉପରେ ଆଉ ଯୁଦ୍ଧ କର ନାହିଁ, ତାହେଲେ ମଧ୍ୟ ଇସ୍ରାଏଲ ଅତି ଖୁସିରେ ଏଇ ଯୁଦ୍ଧରୁ ଓହରିଯିବ। ଏନିୱେ, ସେଇଟା ତ ଗୋଟେ ହାଇପୋଥେଟିକାଲ ପ୍ରଶ୍ନ। ତେବେ ପ୍ରଶ୍ନ ହେଲା, ଏଠି ଉଭୟଙ୍କ ଭିତରେ ଡିଫରେନ୍ସ ଅଫ ଓପିନିଅନ ରହିଛି ଏଇଥିପାଇଁ ଯେ ଆମେରିକା ସଦାବେଳେ ଚାହୁଁଛି ଗୋଟେ ଡିପ୍ଲୋମାଟିକ ମାନେ ଅବଜେକ୍ଟିଭ ମଧ୍ୟ ଅଛି, ଆମେରିକାର ଗୋଟେ ଫାଇନାନ୍ସିଆଲ ଅବଜେକ୍ଟିଭ ମଧ୍ୟ ରହିଛି ଏବଂ ସେମାନେ ସେଇଟାକୁ ରକ୍ଷା କରିବାକୁ ଯାଇକରି ଯୋଉ ମିଲିଟାରୀ ଅବଜେକ୍ଟିଭ ଉପରେ ଯେତିକି ଫୋକସ୍ କରିବା କଥା ସେତିକି କରୁନାହାନ୍ତି। ଅର୍ଥାତ୍ ଆମେରିକା ଚାହିଁଲେ ସମ୍ପୂର୍ଣ୍ଣ ଭାବରେ ତାର ଅଏଲ ଫିଲ୍ଡକୁ ଧ୍ୱସ୍ତ ବିଧ୍ୱସ୍ତ କରିପାରନ୍ତା। ଆମେରିକା ଚାହିଁଲେ ସବୁକିଛି ମାନେ ସମସ୍ତ ସାମରିକ ନେତା ବା ଅନ୍ୟ ସମସ୍ତ ଯୋଉ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ତାକୁ ମଧ୍ୟ ନଷ୍ଟ କରନ୍ତା। କିନ୍ତୁ ଆମେରିକା ଚାହୁଁଛି ସେଟା ଇଣ୍ଟାକ୍ଟ ରହୁ, କାରଣ ଆମେରିକା ଡିପ୍ଲୋମାଟିକାଲି ୱାର୍ଲଡ ଯଦି ୟା କରିବ ତାହେଲେ ଆଇସୋଲେଟେଡ୍ ହେଇଯିବ। ଆମେରିକା ଅଏଲ ଉପରେ ମଧ୍ୟ ନିଜର ଆଖି ରଖିଛି। ତେଣୁ ଭବିଷ୍ୟତରେ ଯେତେବେଳେ ଯୁଦ୍ଧ କେତେବେଳେ ନା କେତେବେଳେ ସରିବ, ଯେତେବେଳେ ସରିବ ସେତେବେଳେ ହୁଏତ ଆମେରିକା ପୁଣି ଇରାନର ଯୁଦ୍ଧ, ଇରାନର ତେଲ ଉପରେ କଳେ ବଳେ କୌଶଳେ ପୁଣି ଆମେରିକାନ କମ୍ପାନୀ ମାନେ ଆସିବେ ଏବଂ କବ୍ଜା କରିବେ ବା ସେଠାରୁ କଣ୍ଟ୍ରୋଲ କରିବେ। ତେଣୁ ଆମେରିକା ଆହୁରି ଲଙ୍ଗ ଟର୍ମ ଭ୍ୟୁ ରଖିଛି ବା ଆମେରିକା ଇସ୍ରାଏଲ ଠାରୁ ଗୋଟେ ଅଲଗା ପ୍ରକାର ଭ୍ୟୁ ରଖିଛି।
କିନ୍ତୁ ଯାହା ସାମ୍ବାଦିକଙ୍କ ପ୍ରଶ୍ନରେ ଯୋଉ ଚର୍ଚ୍ଚାଟି ହେଉଛି, ସାମ୍ବାଦିକଙ୍କ ପ୍ରଶ୍ନରେ ଟ୍ରମ୍ପ ଯୋଉ ଉତ୍ତରଟି ରଖିଛନ୍ତି, ମୁଁ ଯାହା କହିବି, ଆମେ ଯାହା କହିବୁ, ନେତାନ୍ୟାହୁ ସେ କଥାଟି କରିବେ, ଅନ୍ତତଃ ଏଇ ଦୃଷ୍ଟିରେ ଦେଖାଯାଇପାରେ। ଅର୍ଥାତ୍ ସିଧାସଳଖ ଭାବରେ ଇରାନ ଉପରେ ଆକ୍ରମଣ କରିବାର ଯେଉଁ ଆଭିମୁଖ୍ୟ ପ୍ରଥମ ପର୍ଯ୍ୟାୟରେ ଥିଲା, ତାହା ଟ୍ରମ୍ପଙ୍କର ନିଜସ୍ୱ ଥିଲା ଏବଂ ଇସ୍ରାଏଲ ନିଶ୍ଚିତ ଭାବରେ ସେଠି ଲଗାତାର ଆମେ ଜାଣିଛେ ଇରାନ ଇସ୍ରାଏଲ ଭିତରେ ଯେଉଁ ତିକ୍ତତା ରହିଛି, ତାର ସୁବିଧାଟି ସେ ମଧ୍ୟ ନେବାକୁ ଚାହିଁଥିଲେ ଏବଂ ସେଇ ଆଧାରରେ ମାନେ ଇରାନ, ଇସ୍ରାଏଲ ଏବଂ ଆମେରିକା ଏକାଠି ମିଳିତ ହମଲା କରିଥିଲେ ଇରାନ ଉପରେ। ଏବଂ ଆଗାମୀ ସମୟରେ ଯାହା ଟ୍ରମ୍ପ କହିବେ, ଯଦି କୂଟନୀତି କଥା ଟ୍ରମ୍ପ ଜୋର ଦେଉଛନ୍ତି, ତାହେଲେ କୂଟନୀତି କଥାଟି ହିଁ ସର୍ବାଗ୍ରେ ଆସିବ ନା ଏଇ ମତଭେଦ ଆହୁରି ବ୍ୟାପକ ମାନେ ୱାଇଡେନିଂ ହେଇପାରେ?
ନା, ଦେଖନ୍ତୁ, ମତଭେଦ ୱାଇଡେନିଂ ହବାର ସମ୍ଭାବନା ନାହିଁ, କାରଣ ଇସ୍ରାଏଲ ଏବଂ ଆମେରିକାର ସମ୍ପର୍କ ମାନେ ଏତେ ମାତ୍ରାରେ ନିବିଡ଼ ଯେ ତା ଭିତରେ ହୁଏତ ତାଙ୍କ ଭିତରେ ସାମୟିକ ଭାବରେ କିଛି ଗୋଟେ ଟୁ ପଏଣ୍ଟ ଅଫ ଭ୍ୟୁରେ ଅଲଗା ଆସିପାରେ, ପଏଣ୍ଟ ଅଫ ଭ୍ୟୁଟା ୟାଙ୍କର ଅଲଗା ହେଇପାରେ। ବା ଯଦି ଇସ୍ରାଏଲ ହୁଏତ ଚାହୁଁଥିବ ଯେ ଆମେ ବର୍ତ୍ତମାନ ନେକ୍ସଟ 3 ଦିନ ଭିତରେ ଆଟାକ୍ କରିବା, ଆମେରିକା କହିବ ନା, ଆମେ ବର୍ତ୍ତମାନ କରିବାନି, ବର୍ତ୍ତମାନ କତାର ଆଉ ପାକିସ୍ତାନ ସହିତ ବର୍ତ୍ତମାନ ନେଗୋସିଏସନ ଚାଲିଛି ଏବଂ ସେମାନେ ନୂଆ ପ୍ରପୋଜାଲ ଦଉଛନ୍ତି ଏବଂ ଇରାନ ତରଫରୁ ଇନପୁଟ ମଧ୍ୟ ମିଳୁଛି ଯେ ସେମାନେ ହୁଏତ ନେଗୋସିଏଟିଂ ଟେବୁଲକୁ ଆସିବେ। ତେଣୁ ଆମେରିକା ହୁଏତ ସଦାବେଳେ ଚାହିଁବ ଯେ ନେଗୋସିଏସନକୁ ଯେତେ ଡେରି ପର୍ଯ୍ୟନ୍ତ ନିଆଯାଇପାରେ ସେ ପର୍ଯ୍ୟନ୍ତ। ତେଣୁ ମୁଁ ଏଇଠି କହିବି ଯେ ଯୋଉ ମତଦ୍ୱୈତ, ମାନେ ମହାଭାରତ ଯୁଦ୍ଧରେ ଆମେ ଦେଖିଛେ କର୍ଣ୍ଣ ଆଉ ଦୁର୍ଯ୍ୟୋଧନ, କର୍ଣ୍ଣର ମାନେ ଯେଉଁ ପ୍ରକାର ଆଭିମୁଖ୍ୟ ଥିଲା, କର୍ଣ୍ଣ ସଦାବେଳେ ମଧ୍ୟ କହିଛି, ମାନେ ଏଇଠି ଦର୍ଶକ ସମୟ ଆମ ପାଖରେ ନାହିଁ, ସିଏ ଅନେକ କାମ ଦୁର୍ଯ୍ୟୋଧନର ପସନ୍ଦ କରିନି। ଯୋଉ ଯତୁଗୃହ ଯେତେବେଳେ ଲାକ୍ଷାଗୃହକୁ ପୋଡ଼ି ଦିଆଗଲା, କର୍ଣ୍ଣ ମନା କରିଛି, ଆରେ ଏମିତି କଣ ଗୋଟେ କାମ କରିବା କଥା, ବୀରତ୍ୱପୂର୍ଣ୍ଣ କାମ ନ କରିକି ତାଙ୍କୁ ଗୋଟେ ପୋଡ଼ି କଣ ମାରିଦଉଛ? ବଟ୍ ମାନେ ଏକ ସମୟରେ ଅନେକ ମଧ୍ୟ ଡାଇଲଗ ଅଛି କର୍ଣ୍ଣର, ମୁଁ ଉଦାହରଣ ଦେବି ଯେ ଦୁର୍ଯ୍ୟୋଧନକୁ କହିଛି, ଯୋଉଟା କରୁଛ ସେଟା ଠିକ ନୁହେଁ, ଏଭଳି ଛଳନାପୂର୍ଣ୍ଣ କାମ କରିବା ଉଚିତ ନୁହେଁ। ତେବେ ଯାହା ବି ହଉ, ତମେ ମୋର ମିତ୍ର, ତେଣୁ ତମ ସାଙ୍ଗରେ ମୁଁ ଯିବି।
ତେଣୁ ରଣନୀତି ଅଲଗା ଅଲଗା ହେଇପାରେ, କିନ୍ତୁ ଯେତେବେଳେ ମାନେ ଆଲୋଚନା ଟେବୁଲକୁ ଆସିବେ, ଆଲୋଚନା କରିବେ, ଯାହା ନେତାନ୍ୟାହୁ ମାନେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଯାଇ ସେଠି ଚର୍ଚ୍ଚା କରିବା ପରେ ଅନ୍ତତଃ ଗୋଟେ ମାନେ ସହମତ ନିଷ୍କର୍ଷ ଆସିପାରେ, ସେ ଆଶା କରାଯାଇପାରେ। କିନ୍ତୁ ଏଠି ଯେଉଁ କଥା ଆପଣ ଆଲୋଚନା କଲେ, ବିଶେଷ କରି ମାନେ ପ୍ରକୃତରେ ଏଠି କୌରବ କିଏ ପାଣ୍ଡବ କିଏ ସେ ତ ସ୍ୱତନ୍ତ୍ର କଥା, କିନ୍ତୁ ରଣନୀତିକ ପ୍ରଭେଦ ନିଶ୍ଚିତ ଭାବରେ ରହିବାର ଆବଶ୍ୟକତା ରହିଛି ମଧ୍ୟ। କିନ୍ତୁ ସମସ୍ତେ ଚାହିଁବେ, ବିଶ୍ୱସ୍ତରରେ ସମସ୍ତେ ଚାହିଁବେ ଯେ ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହେଉ, କୂଟନୈତିକ ସ୍ତରରେ ଯାହା ହେବା କଥା ତାହା ହିଁ ଶ୍ରେୟସ୍କର। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।